ଗୋଟେ ପଟେ ବିଜେଡି ନେତା କର୍ମୀ ଆଇନର ଜାଲରେ ଛନ୍ଦି ହେଉଛନ୍ତି, ଅନ୍ୟପଟେ ଚାଟୁକାରଙ୍କ ଫାଟୁଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର କର୍ମୀ ଓ ନେତା ଆଇନ ଜାଲରେ ଛନ୍ଦି ହେଉଛନ୍ତି, ହେଲେ ବାହୁବଳୀ ନେତାଙ୍କ ଦର୍ଶନ ମିଳୁନାହିଁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ପଟେ ବିଜେଡି 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ପୁତୁରା ଅକ୍ଷୟ ରାଉଳ ଓ ତାଙ୍କ ସହଯୋଗୀ ଏକ ଟ୍ରାକ୍ଟର ଚୋରି କେସ୍ରେ ପୁଲିସ ଗିରଫ କରିବା ଭୟରେ ଫେରାର ହୋଇଥିବା ବେଳେ, ଅନ୍ୟପଟେ ଆଉ ଜଣେ ପ୍ରଭାବଶାଳୀ ନେତା ଗଳଦାରୀ ପଞ୍ଚାୟତ ସରପଞ୍ଚ ଦିଲୀପ କୁମାର ନାୟକ ଗଳଦାରୀ ବାଲିଘାଟରେ ଦାଦାବଟି ମାଗିବା ସହିତ ଅନେକ ସହଯୋଗୀମାନଙ୍କ ସହିତ ଘାଟରେ ଥିବା କର୍ମଚାରୀ ଓ ଲକ୍ଷାଧିକ ଟଙ୍କାର ବ୍ଲୋକିଂ ଭାଙ୍ଗିବା ଘଟଣାରେ ଗିରଫ ହୋଇ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଆଳିପିଙ୍ଗଳ ଜେଲ୍ ହାଜତରେ, ଯାହା ଏବେ ବିଜେଡି ମହଲରେ ଏକ ଭୟର ବାତାବରଣ ଖେଳାଇ ଦେଇଛି। ଯାହା ଲାଗୁଛି, ଏମାନେ ବିଗତ ବିଜେଡି ସରକାର ସମୟରେ ବିଜେଡିର ବାହୁବଳୀ ନେତାଙ୍କ ଛତ୍ରଛାୟାରେ ରହି ଏକ ଛତ୍ରବାଦ ଶାସନ ଚଳାଇ ଆସୁଥିଲେ। ଜଣେ ଅନେକ ବିଜେଡି କର୍ମୀମାନଙ୍କ ସହିତ ରହି ପଞ୍ଚାୟତର ଅନେକ ସରକାରୀ ଯୋଜନାକୁ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇ ପଞ୍ଚାୟତରେ ବିଭିନ୍ନ ରାସ୍ତା କାମ ହେଉ ବା ଯେକୌଣସି ସରକାରୀ ଯୋଜନା ହେଉ, ସବୁଥିରେ ସାମିଲ ହୋଇ ସରକାରୀ ଅର୍ଥ ହରିଲୁଟ୍ ହୋଇଥିବା ବେଳେ ଯିଏ ମୁହଁ ଖୋଲୁଥିଲା ତାକୁ ବିଜେଡି ପୁଲିସ ଗୁଣ୍ଡା ଲଗାଇ ଚୁପ୍ କରିବା ସହିତ ଭୟଭୀତ କରୁଥିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ଅନ୍ୟପଟେ ବିଜେଡି ଦଳର ବାହୁବଳୀ ନେତାଙ୍କ ପୁତୁରା ବିଜେଡି ସରକାର ସମୟରେ ଚୋରା ମଦ ବ୍ୟବସାୟ ଗ୍ରାମରେ ଗଣ୍ଡଗୋଳ କରୁଥିବା ବେଳେ ଯିଏ ମୁହଁ ଖୋଲୁଥିଲା ଆଗ ଆକ୍ରମଣ ପରେ ବାହୁବଳୀ ନେତାଙ୍କ ଚାପରେ ଚୁପ୍ ରହିଥିବା ବେଳେ, ବର୍ତ୍ତମାନ ସରକାର ବଦଳିବା ପରେ, ବିଜେପି ସରକାର ଶାସନକୁ ଆସିବା ପରେ ଦୁର୍ନୀତିଖୋର ଆତଙ୍କରାଜ ଚଳାଉଥିବା ଗୋଟେ ପରେ ଗୋଟେ ବିଜେଡି କର୍ମୀ ଓ ନେତା ଆଇନର ଜାଲରେ ଛନ୍ଦି ହେବାରେ ଲାଗିଛନ୍ତି। ଯଦି ବିଗତ ସରକାର ସମୟରେ କରାଯାଇଥିବା ସମସ୍ତ ସରକାରୀ ଯୋଜନା ତଥା 5T ଯୋଜନାରେ ହୋଇଥିବା ବିଦ୍ୟାଳୟ ଏବଂ ବିଭିନ୍ନ କୋଠାବାଡ଼ି, ରାସ୍ତାଘାଟ, ଜଳସେଚନ, ଚାଷ ଓ ବିଭିନ୍ନ ପଞ୍ଚାୟତର ଖୋଳତାଡ଼ କରାଯାଆନ୍ତା, ତାହେଲେ ଅନେକ ଦୁର୍ନୀତିଖୋର ସରକାରୀ ଅର୍ଥ ହରିଲୁଟ ଘଟଣାରେ ଆଇନ ଜାଲରେ ଛନ୍ଦି ହୋଇନ୍ତେ ବୋଲି ଅନେକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମୋହନ ମାଝୀଙ୍କ ଆଗକୁ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।